ଆକ୍ସନ ମୁଡ୍ରେ ଅଗ୍ନିଶମ ବିଭାଗ। ମଦ ବାର୍ରେ ନାହିଁ କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା। ଅଗ୍ନିଶମ ବିଭାଗ ଯାଞ୍ଚ ସମୟରେ ଦେଖି ଆଶ୍ଚର୍ଯ୍ୟ। ଖୁବ୍ ଶୀଘ୍ର କାଗଜପତ୍ର ସଠିକ୍ କରିବାକୁ ନିର୍ଦ୍ଦେଶ। ନିୟମ ନ ମାନିଲେ ଗଣିବେ ମଦବାର, ସରକାରଙ୍କୁ ମୋଟା ଅଙ୍କର ଫାଇନ୍। ଭୁବନେଶ୍ୱର ହୁକ୍କା ବାର୍ରେ ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିଶମ ବିଭାଗ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗ ଆକ୍ସନ ମୁଡ୍ରେ। ଗୋଆର ଏକ ନାଇଟ୍ କ୍ଲବରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ଦେଶବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ 25 ଜଣ ପ୍ରାଣ ହରାଇଥିଲେ। ଗୋଆ ଘଟଣା ମନରୁ ନ ଲିଭୁଣୁ ଶୁକ୍ରବାର ଦିନ ଭୁବନେଶ୍ୱରର ଏକ ହୁକ୍କା ବାର୍ରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଭଳି ସ୍ଥିତିରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ରହିଥିବା ହୋଟେଲ, ରେଷ୍ଟୁରାଣ୍ଟ ଅବା ବାର୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ସୂଚନା ଗଣମାଧ୍ୟମ ପ୍ରକାଶିତ ପରେ ଆଜି ସକାଳୁ ଆକ୍ସନ ମୋଡ୍ରେ ଅଗ୍ନିଶମ ବିଭାଗ। ଅସ୍ତରଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ ବାର୍ରେ ଅଗ୍ନିଶମ କର୍ମଚାରୀ ଅଚାନକ ପହଞ୍ଚି ଅଗ୍ନି ନିରାପତ୍ତା ସମ୍ବନ୍ଧୀୟ ଯାଞ୍ଚ କରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ତିନୋଟି ବାର୍ ରହିଛି। ସେଥିମଧ୍ୟରୁ ଦୁଇଟି କେବଳ ବାର୍ ରହିଥିବା ବେଳେ ଏକଟି ବାର ଆଣ୍ଡ ହୋଟେଲ ଲଞ୍ଚିଂ ରହିଛି। ସେହିପରି କାକଟପୁର ବ୍ଲକ ଅଞ୍ଚଳରେ ଦୁଇଟି ବାର୍ ମଧ୍ୟରୁ ଗୋଟିଏ ବାର୍ ଅନ୍ୟ ଗୋଟିଏ ହୋଟେଲ ଲଞ୍ଚିଂ ରହିଛି। ଏହି ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ ହୋଇଥିବା ବେଳେ ଫାୟାର ସେଫ୍ଟି ପାଇଁ ଉପକରଣ, ଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ପାଣି ଟାଙ୍କି, ଅଣ୍ଡରଗ୍ରାଉଣ୍ଡ ଟାଙ୍କି ସହ ପମ୍ପ ଲାଗିବା କଥା, ବାର୍ ଭିତରେ ଧୂମପାନକୁ ବାରଣ କରିବା ଦରକାର। କିନ୍ତୁ ଅଗ୍ନିଶମ ବିଭାଗ ଯାହା ଯାଞ୍ଚ କରିଛି ତାହା ଆଶ୍ଚର୍ଯ୍ୟଜନକ। ଗୋଟିଏ ବାର୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିବାବେଳେ ଅନ୍ୟ ଗୋଟିଏ ବାର୍ରେ କୌଣସି ନିର୍ବାପକ ଯନ୍ତ୍ର ନାହିଁ। ମାତ୍ର ଅଧିକାଂଶ ନିୟମ ପାଳନ କରୁନାହାନ୍ତି। ସବୁଠାରୁ ଚିନ୍ତାର ବିଷୟ, କାକଟପୁର ଓ ଅସ୍ତରଙ୍ଗ ମୁଖ୍ୟ ବଜାର ସମେତ ରାସ୍ତା ପାର୍ଶ୍ୱରେ ବାରଗୁଡ଼ିକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ। ସେଠାରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା ରହୁନଥିବାରୁ କୌଣସି ଦୁର୍ଘଟଣା ଘଟିଲେ ବ୍ୟାପକ ଧନଜୀବନ ହାନି ହେବା ଭୟ ରହିଛି। କେଉଁଠି ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଅଛି, ଆଉ କେଉଁଠି ନାହିଁ। ଯେଉଁଠି ନାହିଁ, ସେଠାରେ ସମ୍ପୃକ୍ତ କର୍ତ୍ତୃପକ୍ଷ ଅବକାରୀ ବିଭାଗକୁ ଜଣାଇ ଦିଆଯିବ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆଗାମୀ 10-15 ଦିନ ଭିତରେ ଏ ପ୍ରକାର ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଅଛି, ତାର ତନଖି କରିକିରି ଆମକୁ ରିପୋର୍ଟ ଦେବା ପାଇଁ ଯେ କେଉଁଠି ଅଗ୍ନିଶମ ସୁରକ୍ଷା, ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଅଛି ଏବଂ କେଉଁଠି ନାହିଁ, ଏବଂ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁଠି ନାହିଁ, ସେଠି ସମ୍ପୃକ୍ତ କର୍ତ୍ତୃପକ୍ଷ, ଅବକାରୀ ବିଭାଗ, ମ୍ୟୁନିସିପାଲ କର୍ପୋରେସନ ବା ମ୍ୟୁନିସିପାଲିଟି, ସେମାନଙ୍କୁ ଆମେ ଜଣେଇବୁ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ହଁ, ଆମର ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ବାର ଆଉ ରେଷ୍ଟୁରାଣ୍ଟ ମାନଙ୍କରୁ ଇଏ କରାଯାଉଛି, ଚେକିଂ କରାଯାଉଛି। କିନ୍ତୁ ଏଠି ଯେଉଁ ଅଛି, ଗୋଟିଏ ଟିକେ ରଖିଛନ୍ତି, ମାଇନର ରଖିଛନ୍ତି, ଆଉ ଗୋଟେ ଟୋଟାଲ୍ ରଖିନାହାନ୍ତି। ସେଗୁଡ଼ାକ ଦେଇକି ତାଙ୍କୁ ଚେକ୍ ଲିଷ୍ଟ ଦିଆହେଇଛି, ଏଟାକୁ ଯେମିତି 7 ଦିନ ଭିତରେ ଇନଷ୍ଟଲ୍ କରିବା ପାଇଁ ଫାୟାର ସେଫ୍ଟି ପାଇଁ। ହଁ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ।